ଆଜ୍ଞା, ଘରେ କିଏ ଅଛନ୍ତି? ଆଜ୍ଞା,
ଆପଣ କିଏ?
ଡାଡି ଘରେ ଅଛନ୍ତି?
ହଁ, ଅଛନ୍ତି।
ଟିକେ ଡାକି ଦିଅନ୍ତନି ମା।
ଆପଣଙ୍କର କ'ଣ କାମ ଥିଲା?
ହଁ, ମୋର ତାଙ୍କ ପାଖରେ କିଛି କାମ ଥିଲା। ଆଚ୍ଛା ମା, ତମ ନାଁ କ'ଣ ଅଞ୍ଜଳି?
ହଁ, କିନ୍ତୁ ଆପଣ କେମିତି ଜାଣିଲେ?
ତମେ ସେ କଥା ବୁଝିପାରିବନି ମା। ତମେ ଯାଅ, ତମ ଡାଡିଙ୍କୁ ଡାକିଦିଅ, ତାଙ୍କ ସହିତ ମୁଁ କଥା ହେବି। ଯାଅ।
ଆପଣ ଅପେକ୍ଷା କରନ୍ତୁ, ମୁଁ ଡାକି ଦଉଛି।
ଠିକ ଅଛି। ସତରେ ଝିଅଟି ଗୋଟେ ଚାଉଳରେ ଗଢ଼ା, ରୂପରେ ଯେମିତି ସୁନ୍ଦର, ଗୁଣରେ ବି ଠିକ ସେମିତି। ଏମିତି ବୋହୂ ଭାଗ୍ୟରେ ଥିଲେ ମିଳେ। ଆଉ ମୋ ମନ କହୁଛି ନିଶ୍ଚୟ ଏଇ ଝିଅ ମୋ ବଦ୍ରିର ଭାଗ୍ୟକୁ ବଦଳେଇ ଦବ, ନିଶ୍ଚୟ ବଦଳେଇ ଦବ। କୁଆଡ଼େ ଗଲେ? ହଉ ଠିକ ଅଛି, ସେ ଯେତେବେଳେ ଆସନ୍ତୁ ଆସୁ, ମୁଁ ଏଇଠି ବସିଥିବି।
ଆପଣ ଏ ସାରି, ତୁ ମୋ ଆଖି ଆଗରେ ଠିଆ ହେଇଛୁ, ମୁଁ ସ୍ୱପ୍ନ ଦେଖୁନି ତ?
ସ୍ୱପ୍ନ ନୁହେଁ, ସତ। ହେଲେ ମତେ ତମକୁ ଦେଖିଲେ ଘୃଣା ଲାଗୁଛି, ଘୃଣା। ଓ, ଏଇଥିପାଇଁ ତମେ ତାହେଲେ ସେଦିନ ଜିଦ୍ଦରେ ଗାଁକୁ ସହରକୁ ଚାଲି ଆସିଲ।
ତୁ ଯଦି ମତେ ଦୋଷୀ ସଜେଇ ଦବୁ, ଭୁଲ ବୁଝିବୁ, ଠିକ ବୁଝିବ କିଏ? ଏ ସାରି, ଜାଣିଛୁ, ସେଦିନ ମୁଁ ସହରରୁ ଗାଁକୁ ଆସିଥିଲି ତମକୁ ସହରକୁ ନେଇଯିବି ବୋଲି। ଦେଖିଲି ଘରେ ଚାବି ପଡ଼ିଛି, ବହୁତ ଖୋଜିଲି, କାହାରିକି ପାଇଲିନି।
ହେଲେ ମୁଁ ବି ତମକୁ ବହୁତ ଖୋଜିଛି, କାହାକୁ ପାଇଲିନି, ମୁଁ କାହାକୁ ପାଇଲିନି।
ତୁ ଖୋଜୁଛୁ, ମୁଁ ଖୋଜୁଛି।
ହଁ, ମୁଁ ଖୋଜୁଛି। ତମର କୋର୍ଟ ମ୍ୟାରେଜ କଥା ଶୁଣି ଜଣେ ସହରୀ ବାବୁ ମତେ କଥା ଦେଲେ ତମକୁ ସହରରୁ ଫେରେଇ ନେଇଯିବା ପାଇଁ।
ସାରି,
ମୁଁ ତାଙ୍କ ସହିତ ସହରକୁ ଆସିଛି, ହେଲେ ତାଙ୍କ ପିଲାମାନଙ୍କ ସ୍ନେହ ମମତାରେ ମୁଁ ବନ୍ଧା ପଡ଼ିଗଲି।
ସାରି, ହଉ, ଏଥର ଆମେ ଦି ଜଣ ମିଶି ଆମ ରାଜୁ ରୋଜିକି ଖୋଜିବା, ହେଲା? ଏଥର ଆଉ କିଛି ଅସୁବିଧା ନାହିଁ, ଆମେ ଦି ଜଣ ମିଶି ରାଜୁ ରୋଜିକି ଖୋଜିବା।
ଖୋଜିବା ଯେ ଠିଆ ହୁଅ, ମୁଁ ଦେଖେ ସହରକୁ ଆସି ମୋ ସହରୀ ବାବୁଟା କେମିତି ଦେଖା ଯାଉଛନ୍ତି।
ଏ ସାରି, ତୁ ମତେ ଏମିତି କଣ ଦେଖୁଛୁ?
ଦେଖୁଛି ଯୋଉ ଲୋକଟାକୁ ଚାହିଁ ଚାହିଁ ମୋ ଆଖିରେ ଆଖିଏ ପାଣି ମରିଗଲାଣି, ସେଇ ଲୋକଟାକୁ ଆଜି ପାଖରେ ପାଇ ମୋ ଛାତିଟା କୁଣ୍ଡେ ମୋଟ ହେଇଯାଉଛି।
ସାରି, ଏ ସାରି, ଜାଣିଛୁ, ତୁ ସହରକୁ ଗଲାବେଳେ ଯୋଉ ମୁଢି ଭଜା ଦେଇଥିଲୁ, ସେ ମୁଢି ଭଜାକୁ ମୁଁ ସେମିତି ସାଇତି ରଖିଛି। କାଳେ ଖାଉ ଖାଉ ମୁଁ ସବୁ ଖାଇଦେବି, ତୋତେ ଭୁଲିଯିବି ବୋଲି ମୁଁ ସେଇଥିପାଇଁ ଦିନକୁ ପରା ଗୋଟିଏ ଗୋଟିଏ ମୁଢି ଖାଉଛି।
ଭରସା ଥିଲା, ଭରସା ଥିଲା ତମର। ମୁଁ ଜାଣିଥିଲି ତମେ ମତେ କେବେ ବି ଭୁଲି ଯାଇପାରିବନି, କେବେ ଭୁଲି ଯାଇପାରିବନି ମତେ, କେବେ ଭୁଲି ଯାଇପାରିବନି।
ଏ ସାରି,
ଏଇଟା ଲଜ୍ ନା ଧର୍ମଶାଳା? ଯଦି କୁଣ୍ଡା କୁଣ୍ଡି ହବାର ଏତେ ମନ, କେଉଁ ପାର୍କକୁ ଚାଲି ଯାଉନା, ବୁଢା ବୁଢୀ ମନ ଭରି ଅଏସ କରୁଛୁ।
ଅନୁରାଗ, ତୁ ମଦ ନିଶାରେ କଣ କହୁଛୁ ନିଜେ ବୁଝିପାରୁଛୁ ତ?
ହଁ, ଜାଣିପାରୁଛି। କାଉ ବସାରେ ବାପାର ଅଭିନୟ କରୁଥିବା କୋଇଲିଟା ନିଜ କାମନା ବାସନା ଚରିତାର୍ଥ କରିବା ପାଇଁ ଘରେ ବେଶ୍ୟା ପୁରେଇ ନାଟ କରୁଛି, ନାଟ। ତମେ ମତେ ମାଇଲ? You nonsense! You rascal!
ତମେ ପୁଅ ନା ପୁଅ ନାଁରେ ଗୋଟାଏ କଳଙ୍କ। ଆରେ ଯିଏ ନିଜ ସ୍ୱାର୍ଥକୁ ଚାପି ଦେଇ ନିଜ ପିଲାମାନଙ୍କୁ ଭୁଲି ଯାଏ, ତମମାନଙ୍କୁ ମଣିଷ କଲା, ତମେ ଶେଷରେ ତାଙ୍କୁ ହାତ ଉଠାଇ ମାରି ପାରୁଛ କେମିତି?
ତୁ ଯେମିତି ଘରେ ସ୍ୱାମୀ ପିଲା ଛୁଆଙ୍କୁ ଛାଡି ପର ପୁରୁଷ ସହିତ ପରକ୍ରିୟା ପ୍ରୀତି କରୁଛୁ ଯେମିତି,
କଥା କହିବାର ସୀମା ଟପି ଯାଉଛୁ।
କାହିଁକି ବାଧି ଯାଉଛି? ସେ ତମର କିଏ କି?
ସିଏ ମୋ
ୱା ୱା ୱା, ବ୍ୟୁଟିଫୁଲ। ଲୈଲା ମଜନୁଙ୍କ ପ୍ରେମ କାହାଣୀଠୁ ବଳିଗଲା ତମର ଏ ଲଭ ଷ୍ଟୋରି।
କଣ ହେଇଛି? ଛୁଟି ଦିନରେ ବି ଘରେ ଟିକେ ଶାନ୍ତିରେ ରଖେଇ ଦବନି। ଏ ଅନୁରାଗ, ଦିନ ଦ୍ୱିପହରେ ଏମିତି ମଦ ପିଇ କାହିଁ ବିଶୃଙ୍ଖଳା ସୃଷ୍ଟି କରୁଛୁ?
ବିଶୃଙ୍ଖଳା ମୁଁ ସୃଷ୍ଟି କରୁନି ଭାଇ, ପଚାର ପଚାର ଏ ଲୋକଟାକୁ, ଅଜଣା ସ୍ତ୍ରୀ ଲୋକଟାକୁ ଛାତିରେ ଜାବୁଡି ଧରିଥିଲେ କଣ ପାଇଁ?
ଏ ଅନୁରାଗ, ଚୁପ୍ କର, ଟିକେ ଚୁପ୍ କର, ତା ନହେଲେ ଏ ଆକାଶଟା ଛିଡି ପଡିବ ଆଉ ଏ ପୃଥିବୀଟା ଦିଫାଳ ହେଇଯିବ।
ଯେତେବେଳ ଠାରୁ ଏ ଲୋକଟା ଏ ଅଜଣା ସ୍ତ୍ରୀକୁ ପୁରେଇ ରାସଲୀଳା ଆରମ୍ଭ କରିସାରିଛନ୍ତି, ସେତେବେଳଟା ପୃଥିବୀଟା ଛିଣ୍ଡି ଯାଇଛି ଭାଇ, ଆଉ ଆକାଶଟା ଦି ଫାଳ ହେଇଯାଇଛି।
ବାପା, ଏ ଅନୁରାଗଟା କଣ ପଚାରୁଛି ତା କଣ ସତ? ବାପା, ମୁଁ ତମକୁ କଣ ପଚାରୁଛି, ଏ ଅନୁରାଗଟା ଯାହା କହୁଛି କଣ ସତ? ବାପା, ମୁଁ କଣ ପଚାରୁଛି ତମକୁ?
ହଁ ସତ।
ବାପା, ଶେଷରେ ତମେ ଏତେ ତଳକୁ ଖସିଗଲ। ତମେ ବା ଆମକୁ ପିଲାଦିନେ ନୀତି ଉପଦେଶ ଶିକ୍ଷା ଦଉଥିଲ। ଯଦି ସେଇ ନୀତି ଉପଦେଶ ଦେଉଥିବା ଲୋକଟା ଭୁଲ କରି ବସେ, ତାକୁ ଶାସ୍ତି ଦବ କିଏ?
ଶାସ୍ତି ତ ସେ ନିଶ୍ଚୟ ପାଇବେ ଭାଇ, ତା ପୂର୍ବରୁ ଏ ଚରିତ୍ରହୀନା ସ୍ତ୍ରୀ ଲୋକର ପାଳି।
ଆଉ ଠିଆ ହେଇ ରହିଲ କାହିଁକି? ଆମ ଘରେ ନିଆଁ ଲଗାଇ ସାରିଲା ପରେ ଆଉ ନିଆଁରେ ଘିଅ ଢାଳିବାକୁ ଠିଆ ହେଇ ରହିଲେ? ଯାଅ, ବାହାରି ଯାଅ ଆମ ଘରୁ।
ନାଇଁ ବାବୁ, ମୁଁ ନିଆଁରେ ଘିଅ ଢାଳିବାକୁ ଆସିନି। ମୁଁ ଖାଲି ଭାବୁଛି ଇଏ କେମିତିକା କାହାଣୀ, ଆଉ ଏ କାହାଣୀରେ ଚରିତ୍ର ମାନେ ବି କେମିତିକା। ମୁଁ ଆସୁଛି ବାବୁ, ଆସୁଛି ମୁଁ।
ଠିଆ ହୁଅ, ଶାସ୍ତି ନ ପାଇ ଚାଲିଯିବ କେମିତି? ତମେ ଆଜି ଏମିତି ଶାସ୍ତି ପାଇବ, ଏ ଘରକୁ ଆସିବାକୁ କେବେ ସାହସ କରିବନି, ଏ ଲୋକଟା ସହିତ ମିଳାମିଶା କରିବାକୁ ବି ଚେଷ୍ଟା କରିପାରିବ
ଏ ଅନୁରାଗ, ତାଙ୍କୁ ଟିକେ ଯିବାକୁ ଦେ।
ନାଇଁ ଭାଇ। ସେ ଶାସ୍ତି ପାଇବେ ଆଜି, ଶାସ୍ତି।
ଆରେ କି ଶାସ୍ତି ତୁ ତାକୁ ଦବୁ?
ନିଅ ନିଅ କହୁଛି, ଏ ବେଲ୍ଟରେ ପିଟି ପିଟି ଏଇଟାକୁ ଘରୁ ବାହାର କରିଦିଅ।
ନାଇଁ, ମୁଁ ପାରିବିନି, ନାଇଁ ମୁଁ ପାରିବିନି।
ଆରେ ନିଅ, ଆରେ ନିଅ କହୁଛି, ଆରେ ନିଅ।
ହେ ଅନୁରାଗ, ମୁଁ ତତେ ହାତ ଯୋଡ଼ି ଅନୁରୋଧ କରୁଛି ରେ, ମୁଁ ତାକୁ କେବେ ପିଟି ପାରିବିନି ରେ, ମୁଁ କେବେ ପିଟି ପାରିବିନି।
କାହିଁକି ପାରିବନି, କାହିଁକି ପାରିବନି ତମେ? ମୁଁ କହୁଛି ତମ ପିଲାମାନଙ୍କ ଖୁସି ପାଇଁ ତମେ ମତେ ମାର, ମାର ମତେ। ମୁଁ ଟିକିଏ ହେଲେ ବି ମନ ଉଣା କରିବିନି, ଟିକିଏ ମନ ଉଣା କରିବିନି ମୁଁ।
ଏ ଅନୁରାଗ, ତୋ ମୁଣ୍ଡ ଫୁଣ୍ଡ ପାଗଳ ହେଇଗଲାଣି ନା କଣ?
ହଁ, ମୋ ମୁଣ୍ଡ ଖରାପ ହେଇଗଲାଣି। ତମେ ଚୁପଚାପ ଘର ଭିତରକୁ ଯାଅ କହୁଛି, ତମେ ଭିତରକୁ ଯାଅ, ଚୁପଚାପ ଭିତରକୁ ଯାଅ ଭାଇ।
ଆଉ ଠିଆ ହେଇ ରହିଲ କାହିଁକି? ଆସ, ମାର ମତେ, ମାର କହୁଛି, ମାର ମତେ। ତମକୁ ତମ ପିଲା।